ପାଳଙ୍ଗ ଡାଲମା। ଆଜି ତ ଗୁରୁବାର, ସକାଳୁ ସବୁ କାମ ସରିଲାଣି, ପୁଅକୁ ବି ସ୍କୁଲ ବି ପଠେଇ ସାରିଲିଣି। ବେଡ଼ସିଟ୍ଟା ଚେଞ୍ଜ କରୁଛି। ତାପରେ ମାନେ ଏତେ ଶୀତ ହେଉଛି ଯେ ଗାଧେଇବାକୁ ବି ଇଚ୍ଛା ବି ହେଉନି। ତଥାପି ଆଜି ଗୁରୁବାର, ଯାହା ବେଲେ ଏବେ ଆସିକି ସମୟ ଆସିକି 8ଟା ବାଜିବ। ଯାଉଛି ଗାଧେଇବି। ତ ବେଡ଼ସିଟ୍ଟା ଟିକେ କାଢ଼ିଦେଲି, ସଫାସଫି କରିବି। ସରିଲା, ଏବେ ବେଡ଼ସିଟ୍ ଚେଞ୍ଜ କରିଦେଲି। ମେସିନରେ ସବୁ ପଡ଼ିଥାଉ, ପରେ ସଫା କରିବି। ଏତେ ଜୋର ଶୀତ ହେଉଛି, ବିଲକୁଲ କିଛି ବି କରିବାକୁ ଇଚ୍ଛା ହେଉନି। ଯାଉଛି ଗାଧେଇକି ଆଗେ ପୂଜା କରିସାରିବି, ତାପରେ ସବୁ ସଫାସଫି କରିବି। ପୂଜା କରିକି ଆସିଲି, ଏବେ ପିଠା କରିଦେଉଛି। ପିଠା କରିବି ଖାଇବା ପାଇଁ। ପିଠା କରିଦେଲି, ଏବେ ପିଠା କ୍ଷୀର ନେଇ ଆସିଲେ ଖାଇଦେବି। ଏବେ ମେସିନରେ ପକେଇ ଦେଇଛି, ମେସିନ୍ ସଫା ହେଉଛି। ଏବେ ଖାଇକି ଆସିଲି, ବହୁତ ଜୋରରେ ଶୀତ ଲାଗୁଛି, ଆସି ଟିକେ ଖରାରେ ବସିଛି। ସେପଟେ ମେସିନରେ ସବୁ ପକେଇ ଦେଇଛି, ସଫା ହେଉଛି। ମୁଁ ଯାଇ ଟିକେ ଖରାରେ ବସେ, ଜୋରରେ ଶୀତ, ବହୁତ ଜୋର ଶୀତ ହେଉଛି। ଟିକେ ଖରାରେ ବସି ତାପରେ ଯାଇକି ରୋଷେଇ କରିବି। ଦେଖିବି କ'ଣ ଅଛି ପରିବା, ସେ ଅନୁଯାୟୀ କରିବି। ଟିକେ ଖରାରେ ଟିକେ ବସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣଙ୍କୁ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆଣିଛନ୍ତି, ତ ଆଜି ପାଳଙ୍ଗ ଶାଗ କରିବି। ପାଳଙ୍ଗ ଶାଗ ଆଣିକି ଦେଇଛନ୍ତି, ଆଜି ପାଳଙ୍ଗ ଶାଗ କରିବି। ଗୋଟା ମୁଗ ଡାଲି ଅଛି, ତ ଗୋଟା ମୁଗ ଡାଲିରେ ପାଳଙ୍ଗ ଶାଗ ପକେଇ ଡାଲମା ଯାଉଛି କରିବି। ଗୋଟା ମୁଗ ଡାଲି ଘରୁ ବାପା ଆସିଥିଲେ, ନେଇକି ଆସିଥିଲେ, ମୋ ବୋଉ ଭାଜିକି ତାକୁ ଦେଇଛି। ଶାଗ କାଟି ଦେଇଛି, ମସଲା କଷି ହେଇଗଲାଣି। ଶାଗ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଗ ଡାଲି ଆଳୁକୁ ସିଝେଇ ଦେଇଥିଲି, ସିଝି ଯାଇଛି। ମୁଗ ପାଳଙ୍ଗ ଡାଲମା। ହେଇଗଲା ମୁଗ ପାଳଙ୍ଗ ଡାଲମା। ପାଳଙ୍ଗ ଶାଗ ଡାଲମା ସରିଲା। ଏପଟେ ପତ୍ରକୋବିକି ଭାଜୁଛି। ଏବେ ବସିକି ପଢ଼ୁଛି। ସ୍କୁଲରୁ ଆସି ଖାଇସାରିଲାଣି। ଖାଇକି ଏବେ ଟ୍ୟୁସନରୁ ହୋମୱାର୍କ କାଲି ରାତିରେ ଆଉ କରିନଥିଲା, ସନ୍ଧ୍ୟାବେଳକୁ ଶୋଇପଡ଼ିଲା, ତା ଦେହ କ'ଣ ଟିକେ ଭଲ ଲାଗିଲାନି। ସ୍କୁଲର ହୋମୱାର୍କ କମ୍ପ୍ଲିଟ୍ କରିଦେଇଛି, ଟ୍ୟୁସନର ହୋମୱାର୍କ କମ୍ପ୍ଲିଟ୍ କରିନି। ଏବେ ଆସିକି ଖାଇସାରିଲାଣି, ଖାଇକି ବସିକି ପଢ଼ୁଛି।
ଟ୍ୟୁସନ୍ ମ୍ୟାମ୍ ଆଉ ଟିକେ ପରେ ଆସିବେ। ଏବେ ବସିକି ଲେଖୁଛି, ମାନେ ଲେଖୁଛି, ମୁଁ ବସିବାକୁ ପଡ଼ିବ। ମୁଁ ନ ବସିଲେ ସେ ଆଉ ଲେଖିବନି। ମୁଁ ବେଶୀ ତା ପାଖରେ ବସିଛି, ସେ ଲେଖୁଛି ହୋମୱାର୍କ। ବାବା, ଲେଖୁଛ? ଜଲ୍ଦି ଜଲ୍ଦି ଲେଖ।
ମାମା।
ଟ୍ୟୁସନ୍ ସରିଗଲା, ଏବେ ଘରେ ଟିକେ ଝାଡ଼ୁ ମାରିଦେବି। ସନ୍ଧ୍ୟା ଟାଇମ୍ ହେଲାଣି। ତ ଟିକେ ହର୍ଲିକ୍ସ ଦେଇଦେବି, ପୁଅକୁ ପିଇବ। ବାବା, ଏ ବାବା, ଏ ଗୁଡୁ, ନେ ହର୍ଲିକ୍ସଟା ଟିକେ ପିଇଦିଅ।
Thank you.
ଜଲ୍ଦି ଜଲ୍ଦି ଫିନିଶ କରିଦିଅ।
ମୁଁ ତାକୁ ପିଇଦେଲି। I'm a good boy.
Finish କରିଦେଲ?
ପାଣି ହେଇଯାଇଥିବ।
ହଉ, ସରିଲା। ଏବେ ସବୁ କାମ ସରିଗଲା। ଘର ଝାଡ଼ୁ ମାରି ସାରିଲିଣି, ବାସନ ବି ଧୋଇ ସାରିଲିଣି। ସତ୍ୟମକୁ ହର୍ଲିକ୍ସ ଦେଇଦେଲି, ସେ ହର୍ଲିକ୍ସ ପିଇଦେଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଆସିଲାକୁ ତ ଥଣ୍ଡା ପ୍ରବଳ ଆସୁଛି, ତ ଯାଉଛି ସନ୍ଧ୍ୟା ଦେବି।